ତ ଚୋରି ସିନା ଚୋରି, ବାଲି ବିକି ମାଲେମାଲ ବାଲି ମାଫିଆ। ହଁ ଦର୍ଶକ ବନ୍ଧୁ, ଆପଣ ବହୁବାର ଦେଖିଛନ୍ତି ଲୋକ ଚୋରି କରନ୍ତି ଆଉ ଧରା ବି ପଡ଼ନ୍ତି, କିନ୍ତୁ ଏବେ ଏପରି କିଛି ଚୋର ବାହାରିଛନ୍ତି ଯେ କି ବାଲି ନେବା ବେଳେ ଲୋକଙ୍କୁ ଗାଡ଼ି ଚଢ଼ାଇ ଚାଲି ଯାଉଛନ୍ତି। ଏପରି ଏକ ଘଟଣା ଘଟିଛି ବାଲିଆ ନିକଟରେ। ଜଣେ ବ୍ରାହ୍ମଣ ଲୋକଙ୍କୁ ଗୋଟିଏ ଟ୍ରକ୍ ଧକ୍କା ଦେଇ ଚାଲି ଯାଇଥିଲା, ଯାହାପରେ ତାଙ୍କ ପତ୍ନୀ କ୍ଷତିପୂରଣ ଦାବି କରିଛନ୍ତି।
ଗାଡ଼ି ଧକ୍କା କରୁଛି, ସେ ମୋ କ୍ଷତିପୂରଣ ଦଉ। ମୋ ସ୍ୱାମୀର ଯଦି ଆଜି କିଛି ହେଇଥିବ, ମୁଁ କ'ଣ କରିବି? କେମିତି ଦିଟା ଛୁଆକୁ ଧରିକି ଆଗକୁ ବଞ୍ଚିବି? କେମିତି କ'ଣ କରିବି? ମୋତେ ଏତିକି ଦିଅ, ମୋର ଆଉ କିଛି ଦରକାର ନାହିଁ। ମୋର ଧନ ସମ୍ପତ୍ତି ଦରକାର ନାହିଁ, ମୋ ସ୍ୱାମୀ ଦରକାର।
ବାଲି ନେବା ବେଳେ ସରକାରୀ ନିୟମକୁ ଠିଆ ଗୋଇଠା ମାରି ଚାଲିଛି ଲୁଟପାଟ। ଆମେ କହୁଛୁ ଗିରିଗାଁ ସ୍ଥିତ ବୈତରଣୀ ବାଲିଘାଟ କଥା। ଏଠାରେ ବାଲି ମାଫିଆମାନେ ଚଢ଼ା ଦାମରେ ବାଲି ବିକ୍ରି କରୁଥିବା ବେଳେ 2016 ମସିହାରେ ଏଭଳି ବେଆଇନ ବାଲି ଖନନ ଓ ଚୋରା ଚାଲାଣକୁ ରୋକିବା ପାଇଁ ରାଜ୍ୟ ସରକାର 2018 ମସିହାରେ ତିନୋଟି ଜିଲ୍ଲାରେ 144ଟି ତହସିଲରେ ଏନଫୋର୍ସମେଣ୍ଟ ସେଲ୍ କରିଥିଲେ। 2021 ମସିହାରେ ରାଜ୍ୟ ବାଲି ନିୟମ ବା ଷ୍ଟେଟ୍ ସ୍ୟାଣ୍ଡ ପଲିସି ଗଠନ କରିଥିଲେ ମଧ୍ୟ ହାଟଡିହି ତହସିଲ ଅଧୀନରେ ଦିନକୁ ଦିନ ବଢ଼ୁଥିବା ବାଲି ଚୋରା କାରବାରକୁ ରୋକ ଲଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଘାଟ ମାଲିକଙ୍କୁ ବାଲି ଉତ୍ତୋଳନ କରିବା ପୂର୍ବରୁ ତହସିଲ ପକ୍ଷରୁ ଟ୍ରାଞ୍ଜିଟ୍ ପାସ୍ ପ୍ରଦାନ କରିବାର ନିୟମ ଥିଲେ ମଧ୍ୟ ବିନା କାଗଜପତ୍ରରେ ସ୍ଥାନୀୟ ତହସିଲ ଓ ପୋଲିସ ସହାୟତାରେ ବାଲି ଚୋରା ଚାଲାଣ ଯୋଗୁଁ ରାଜ୍ୟ ରାଜକୋଷକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି ହେଉଛି। କେବଳ ଥରେ ଅଧେ ଲୋକ ଦେଖାଣିଆ ଭାବେ ଟ୍ରାକ୍ଟର ଓ ଅନ୍ୟ ଛୋଟ ଗାଡ଼ିଠାରୁ ହାଟଡିହି ତହସିଲ କର୍ମଚାରୀ ଜରିମାନା ଆଦାୟ କରି ଚୁପ୍ ବସିଯାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ବାହାରକୁ ବାଲି ଚୋରାଚାଲାଣ ପରିବହନର ନିୟମ ନଥିଲେ ମଧ୍ୟ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ବଡ଼ ହାଇୱା ଦ୍ୱାରା ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବେଆଇନ କାର୍ଯ୍ୟ ହେଉଥିଲେ ଘାଟକୁ ପ୍ରଶାସନ ସମ୍ପୂର୍ଣ୍ଣ ବନ୍ଦ କରିବାର କ୍ଷମତା ଥିଲେ ମଧ୍ୟ ଘାଟ ମାଲିକଙ୍କ ଠାରୁ ମୋଟା ଅଙ୍କର ଅର୍ଥ ବିନିମୟରେ ଏଭଳି ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଉଛି ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅଧୀନ ଗିରିଗାଁ ମୌଜାରେ ବେଆଇନ ବାଲି ଖନନ ହେଉଥିବା ଅଭିଯୋଗ ହୋଇଛି। ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ତେବେ ହାଟଡିହି ତହସିଲଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ କେତେ ବାଲି ଗଚ୍ଛିତ ଅଛି, କେତେ ବାଲି ଉଠାଯିବ, ବାଲି ନେବା ଫଳରେ ନଦୀ ଶଯ୍ୟା, ନଦୀ ବନ୍ଧ ଓ ନିକଟବର୍ତ୍ତୀ ଗାଁଗୁଡ଼ିକ କେତେ ପ୍ରଭାବିତ ହେବ, ଏସବୁ ଆକଳନ କରିବା ତ ଦୂରର କଥା, ଗୋଟିଏ ବି ଗାଡ଼ି ନ ଧରି ରାଜସ୍ୱ ଲୁଟ୍ କରୁଥିବା ମାଫିଆଙ୍କୁ ସାହାଯ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ବାଲି ଗାଡ଼ିଗୁଡ଼ିକ ଦିନ ରାତି ବାଲି ପରିବହନ କରିବା ଦ୍ୱାରା ଗିରିଗାଁ, ବାହାରିପୁର, ଶିମିଳିପାଳ, ବାଲିଆ, ଶଙ୍ଖୁଆ ଆଦି ଗାଁର ଲୋକମାନେ ଧୂଳିରେ ବୁଡ଼ି ରହୁଥିବା ବେଳେ ପ୍ରତ୍ୟେକ ଦିନ କିଛି ଲୋକ ବାଲି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି।
ସକାଳଟାରୁ ଦେଖ ସମୟ କେତେ, ସେ ମଦ ପିଇଛି, ତା ସହିତ କଥା ହେଇ ହେବନି। ତା ମାନେ 10 ଫୁଟ ଗ୍ୟାସ୍ ହେଉଛି। ସାଇକେଲଟା ଲୋକଟାକୁ ମାରିଥାନ୍ତା, ଗୋଟେ ବୋଲରକୁ ପିଟିଥାନ୍ତା। ଏମିତି ମଦ ପିଇ ଖାଲି ଡ୍ରାଇଭର ମାନେ ଯଦି ସକାଳୁ ଗାଡ଼ି ଚଲେଇବେ, ଶହ ଶହ ଲୋକ ମରନ୍ତୁ, ଆଉ କ'ଣ।
ଆମେ ପ୍ରଶାସନକୁ ଜଣାଉଛୁ ଯେ ଆମର ସ୍କୁଲ ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆମ ଜନସାଧାରଣ ଠିକ୍ ଭାବେ ଚାଲିପାରୁନାହାନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି। ଆମେ ରାସ୍ତାରେ ଚାଲିପାରୁନୁ। 10 ଚକିଆ, 12 ଚକିଆ ଯେଉଁଠିକି ମାନେ ଗୋଟେ ମିନିଟ୍ରେ ବି ଦୁଇଟା ତିନିଟା ପାର ହେଉଛି। ଏତେ ଏମିତି ଅସୁବିଧା ସତ୍ତ୍ୱେ ଆମେ ବହୁତ ଅସୁବିଧାରେ ସ୍କୁଲକୁ ବି ଛୁଆ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଠିକ୍ ଭାବେ। ସେମାନେ ଯିବାକୁ ବହୁତ ଲେଟ୍ ହେଉଛି। ଆମ ଜନସାଧାରଣ ଆମେ ବି ରାସ୍ତାରେ ଚାଲିପାରୁନୁ। ବହୁତ ଗୋରୁ ଗାଈ ମଣିଷ ବହୁତ ଆକ୍ସିଡେଣ୍ଟ ହେଲାଣି, ବହୁତ ମର୍ଡ଼ର ହେଇଗଲାଣି। ତଥାପି ପ୍ରଶାସନ ୟାକୁ କିଛି ବୁଝୁନାହାନ୍ତି, କିନ୍ତୁ କମ୍ପ୍ରମାଇଜ୍ କରିଦେଉଛନ୍ତି। କିନ୍ତୁ ଏଇଟା ଠିକ୍ ନୁହେଁ। ଆମେ ଏତେ କ୍ଷତି ଆମେ ସହିବା ପାଇଁ ସହିବାକୁ ଆମେ ରାଜି ନୁହେଁ। ତେଣୁ ଆମେ ରାସ୍ତା ରୋକ କରୁଛୁ। ଯେଉଁ ବାଲିର ନିୟମ ଅନୁସାରେ ଆପଣ ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି ଯେଉଁ ଆମର ପ୍ରଶାସନ ହେଉ, ସେମାନେ ନିୟମ ଅନୁସାରେ ଚଲନ୍ତୁ। ଆଉ ଆମ ସ୍କୁଲ ଟାଇମ୍ରେ ପାର୍କିଂ ରହୁ, ଆଉ ସବୁ ପ୍ରକାର ଆମ ଜନସାଧାରଣଙ୍କୁ ସୁବିଧା ହେଉ, ଆମେ ଛାଡ଼ିବୁ। ତାପରେ ନିୟମ ଅନୁସାରେ ଆମ ରାସ୍ତାରେ ଗାଡ଼ି ଯାଉ। ଆମ ରାସ୍ତାର ଲୋଡ଼େଜ ଏତେ ନୁହେଁ, କାରଣ ସିଏ ଯେତିକି ନେଉଛନ୍ତି। ଆମ ରାସ୍ତା ଗୋଟେ ବର୍ଷରେ ବି ତିଆରି ହେଇଥିଲା, ଗୋଟେ ବର୍ଷରେ ବି ତାଡ଼ି ହେଇକି ଗାଡ଼ ହେଇଗଲାଣି। ଆମେ ଚାଲିପାରୁନୁ, ସେମାନେ ଯାଉଛନ୍ତି, ଯେଉଁଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ ଆଉ ଗାଡ଼ିର ଲିମିଟ୍ ଧୀରେ ରହୁ, ତାପରେ ଗାଡ଼ିର ନିୟମ ଅନୁସାରେ ଗାଡ଼ି ହିଁ ଚାଲୁ, ଆଉ ଯେମିତି ଦେଖିକି ଲୋକାଲରେ ଗାଡ଼ି ଚାଲିବା କଥା ସେମିତି ଚାଲୁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଧନ ଜୀବନ ବହୁତ ନଷ୍ଟ ହେଲାଣି। ତେଣୁ ଆମେ ସେଇଥିପାଇଁ ରାସ୍ତା ଅବରୋଧ କରୁଛୁ। ପ୍ରଶାସନ ଆମକୁ ଟିକେ ଦୃଷ୍ଟି ରଖୁ।
ସେଇ କିଛି ଦିନ ପୂର୍ବରୁ ଅଣାଗ୍ରାମ ଅକ୍ଷୟ ମଲ୍ଲିକ ଘର ଉପରକୁ ହାଇୱା ଚଢ଼ି ଯାଇଥିବା ବେଳେ ଏବେ ବାଲିଆ ଗ୍ରାମର ଅଶୋକ ଦାସଙ୍କୁ ଏକ ଟ୍ରକ୍ ଧକ୍କା ମାରିଛି, ଯାହାଫଳରେ ସ୍ୱାମୀଙ୍କୁ ଭଲ କରିବାକୁ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।